ତାପରେ ବ୍ୟାଙ୍କରେ କରୁଥିଲେ ଚାକିରି, ଚାକିରି ଛାଡ଼ି ଦେଇଛନ୍ତି ଚା ଷ୍ଟଲ୍। ଆଉ ସେଇ ଚା ଷ୍ଟଲ୍ର ନାଁ ରଖିଛନ୍ତି ଗବ୍ବର ଚା ଷ୍ଟଲ୍, ଯାହାର ଚର୍ଚ୍ଚା ପୁରା ବାଲିଯାତ୍ରାରେ। ଆସନ୍ତୁ ସେଇ ବ୍ୟକ୍ତିଙ୍କ ସହିତ କଥା ହେବା। ଭାଇ, ଏଇ ଯୋଉ ଚା ଷ୍ଟଲ୍ ଆପଣ ଦେଇଛନ୍ତି ବାଲିଯାତ୍ରାରେ, ଏକ ନିଆରା ନାଁ ରଖିଛନ୍ତି ଗବ୍ବର ଚା, କାହିଁକି ଗବ୍ବର ଚା?
ଗବ୍ବର ଚା ଏଇଥିପାଇଁ, କାରଣ କିଛିଟା ନାଁଟା ଏମିତିଆ ଦେବା ଦରକାର ଯେଉଁଟା ଗ୍ରାହକମାନଙ୍କୁ ଆକୃଷ୍ଟ କରିବ। ତ ସେଇଥିପାଇଁ ଆର ନାଁ ଗବ୍ବର ଚା ଦିଆହେଲା, କାରଣ ଗବ୍ବର ହେଉଛନ୍ତି ଆମର ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଭିଲିଆନ୍ କାହାକୁ ଆମେ କହୁଛୁ, ଫେମସ୍ ନା ଗବ୍ବର। ତ ଲୋକଙ୍କୁ ଆକୃଷ୍ଟ କଲା ଭଳିଆ ନାଁ ଗୋଟେ ଦରକାର ଥିଲା। ତ ମୋତେ ଲାଗିଲା ନାଇଁ, ଏଇ ନାଁଟା ଲୋକଙ୍କୁ ବେଶୀ ଟିକେ ଭଲ ଲାଗିବ, ସେଇଥିପାଇଁ ମୁଁ ଏଇ ଦୋକାନ ନାଁ ଗବ୍ବର ଚାଏ ଦେଇଥିଲି।
ଆପଣ ତ ରେଭେନ୍ସାରେ ପାଠ ପଢୁଥିଲେ ଆଉ ବ୍ୟାଙ୍କରେ ଚାକିରି ବି କରୁଥିଲେ। ଚାକିରି ଛାଡ଼ି ଚା ଷ୍ଟଲ୍ ଦବାର ଗୋଟେ ଆଇଡିଆ ମନକୁ କେମିତି ଆସିଲା?
ଚାକିରିରେ ସେତିକି ଭରଣ ପୋଷଣ ନିଜକୁ କରିପାରିଲି ନାହିଁ। ଯେହେତୁ ଆମେ ସାଧାରଣ ପରିବାରରୁ ଆସିଥିଲୁ, ତ କିଛିଟା ନିଜ ଉପରେ ବର୍ଡ଼ନ୍ ଥିଲା, ଯେଉଁଟା ଚାକିରିରେ ମୋତେ ସନ୍ତୁଷ୍ଟି ମିଳୁନଥିଲା। ତାପରେ ନିଜର କିଛି ବି ମୋତେ ଗୋଟେ ନିଜର କିଛି କରିବାର ଥିଲା। ତ ବହୁତ ଜିନିଷ ଭାବିଲି, ପାଖାପାଖି 5ରୁ 6ଟା ବିଜନେସ୍ ଭାବିଲି ଯେଉଁଟା ମୁଁ ଷ୍ଟାର୍ଟଅପ୍ କରିବି। ତାପରେ ଦେଖିଲି ଯେ ଓଡ଼ିଶାରେ ଚାହାର ଷ୍ଟାର୍ଟଅପ୍ରେ କୌଣସି ମତଲବ ଆଜି ଯାଏ କୌଣସି ଦୋକାନ ଆଜି ପର୍ଯ୍ୟନ୍ତ ହେଇନି ଯେ ଗୋଟେ ନାଁ ଦେଇକି ବିଭିନ୍ନ ପ୍ରକାରର ଚାହା କିମ୍ବା କଫି ପ୍ରସ୍ତୁତ କରିବା ପାଇଁ ନାହାନ୍ତି। ତ ସେଇଥିପାଇଁ ଭାବିଲି ଯେ ମୋତେ ଏଇଥିରେ ଟିକେ ସହଜ ହେବ, ଯେଉଁଟା ମୁଁ ଲୋକଙ୍କୁ ସ୍ୱାଦିଷ୍ଟ ଆଉ ବିଭିନ୍ନ ପ୍ରକାର ଚା ବନେଇକି ଦେଇପାରିବି।
କେବେଠୁ ଷ୍ଟାର୍ଟ ହେଲା, ମାନେ ଏଇ ଜର୍ଣ୍ଣି ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା?
ଏ ଜର୍ଣ୍ଣି ପାଖାପାଖି 7 ବର୍ଷ ଆଗରୁ ଆରମ୍ଭ ହୋଇଥିଲା। ତ 7 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଭାବିବା ଆରମ୍ଭ କଲି, ମୋତେ ପାଖାପାଖି 6ରୁ 8 ମାସ ଲାଗିଲା ଯେ ଏଇ ଦୋକାନଟାକୁ ମୁଁ କେମିତି କରିବି, ଲୋକ ଯଦି ଆସିବେ କ'ଣ ପାଇଁ ଆସିବେ, କେଉଁ ଚାହାଟା ବନେଇବି। ତ ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଭିତରେ 7 ବର୍ଷ ଭିତରେ ଭେରାଇଟି ଅଫ୍ ଚାହା ଆଉ ନିଜର ପ୍ୟାକେଜିଂ ବି ଆମ ନାଁର ଯେଉଁଟା ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଭଲ ଲାଗୁଛି। ଆମର ଯେଉଁଟା ସ୍ପେଶାଲ ବ୍ଲେଣ୍ଡ ଅଛି ମସାଲା ଚାଏ, ଆମେ ନିଜର ଚାହା ପତିରେ ବି ଇଭିନ୍ ପ୍ୟାକେଜିଂ କରୁଛୁ। ଯଦି ଗୋଟେ ଗ୍ରାହକ ଆମ ଦୋକାନକୁ ନ ଆସିପାରୁଛି, ଆମେ ଅନଲାଇନ୍ ଥ୍ରୁରେ ତାଙ୍କୁ ଡେଲିଭର ଦେଇପାରିବୁ।
କେତେ ଭେରାଇଟିର ଚା ଅଛି? ଆଉ ଫାର୍ଷ୍ଟ ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲେ ସେତେବେଳେ କେମିତି ଥିଲା ଆପଣଙ୍କର, ମାନେ ରୋଜଗାର କେମିତି ଥିଲା, ଆଉ ଏବେ କେତେ ଗୁଣା ବଢ଼ିଛି ଆଉ ଲୋକ କେତେ ପସନ୍ଦ କରୁଛନ୍ତି?
ଆଜ୍ଞା, ଯେବେ ଆରମ୍ଭ କଲି ଗୋଟେ 10 ବାଇ 10ର ଦୋକାନ ଥିଲା, ଗୋଟେ ଛୋଟ ଦୋକାନଟେ ଥିଲା। 280 ଟଙ୍କାରୁ ପ୍ରଥମ ଦିନର ବେପାରଟା ଆରମ୍ଭ କରିଥିଲି। ତ 280 ଟଙ୍କାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 2 ଲକ୍ଷରୁ ଅଧିକ ମାଟି କପ୍, ଯେଉଁଟା ଆମର ଇକୋ ଫ୍ରେଣ୍ଡଲି ରହୁଛି, 2 ଲକ୍ଷରୁ ଅଧିକ ଆମେ ମାଟି କପ୍ରେ ଚାହା କେବଳ ସର୍ଭିସ୍ ଦେଇସାରିଲୁଣୁ ବିଗତ 5 ବର୍ଷ ଭିତରେ।
ଏବେ କ'ଣ, ମାନେ ଏଇଟା ତ ଆପଣଙ୍କ ବ୍ୟକ୍ତିଗତ, ଫିର୍ ବି ଗୋଟେ ଆନୁମାନିକ ଆପଣ କହିବେ ମନ୍ଥଲି କ'ଣ କେତେ ରୋଜଗାର ହେଉଛି?
ଚାକିରି ଠାରୁ ତ ଆଜ୍ଞା ବହୁତ ଗୁଣରେ ଅଧିକ ରୋଜଗାର ହେଉଛି। ଯେତିକି ବି ଆଜ୍ଞା ରୋଜଗାର ହେଉଛି, ନିଜ ସହିତ ନିଜ ପରିବାରକୁ ଏବଂ ଏ ଗବ୍ବର ଚାଇ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ବି ମୋତେ ସହଯୋଗ ମିଳୁଛି।
ଆଉ ବାଲିଯାତ୍ରାରେ ଏଇ ଚାର ଏବେ ବହୁତ ଚର୍ଚ୍ଚା ହେଉଛି। ବାଲିଯାତ୍ରାରେ ମାନେ କେମିତି କ'ଣ ଏଠି ଲୋକମାନଙ୍କ ଭିଡ଼ ଦେଖିକି ତ ଜାଣି ହେଉଛି, ଆମ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିବେ, ଭିଡ଼ ଦେଖିକି ଜାଣି ହେଉଛି ଯେ ମାନେ ଆପଣଙ୍କର ଚାର କେତେ ଲୋକମାନଙ୍କ ମାନେ ଡିମାଣ୍ଡ ରହିଛି ଲୋକମାନଙ୍କ ଇଏରେ। ଫିର୍ ବି ମୁଁ ବାଲିଯାତ୍ରାରେ କ'ଣ କେମିତି ବିଜନେସ୍ ହେଉଛି?
ବାଲିଯାତ୍ରାରେ ଏକ୍ସପେକ୍ଟେସନ୍ ଠାରୁ ଅଧିକ ହିଁ କିଛି ସେଲ୍ ହେଇଯାଇଛି। ଆଉ ଏଥିରେ ମଧ୍ୟ ଆପଣଙ୍କ ମିଡ଼ିଆ ଭାଇମାନଙ୍କର ଯୋଗଦାନ ଅଛି। ଆଉ ଗଲା ବର୍ଷ ବି ଆମେ ବାଲିଯାତ୍ରା ଏଇଠି ହିଁ ଆଉଟଲେଟ୍ ପକାଇଥିଲୁ। ଆଉ ଲୋକମାନଙ୍କୁ ଆମର ଯେଉଁ ତନ୍ଦୁରୀ ଚାହାଟା ଯେଉଁଟା ରହୁଛି, ଲୋକମାନଙ୍କୁ ବେସିକାଲି ସେଇ ଚାହାଟା ଓଡ଼ିଶା ଭିତରେ କେହି ବି ବନଉନାହାନ୍ତି, ତ ସେଇ ଚାହାଟା ଲୋକମାନଙ୍କୁ ବେଶୀ ଆକୃଷ୍ଟ କରୁଛି।
ତଥାପି ଆପଣଙ୍କ ଚାର ମାନେ ଗୋଟେ ଖାସିୟତ କ'ଣ ରହିଛି, କ'ଣଟା ଡିଫରେଣ୍ଟ ବାକି ଚା ଅପେକ୍ଷା, ଆପଣଙ୍କ ଚା ଲୋକମାନେ କାହିଁକି ପିଇବେ?
ଆଜ୍ଞା, ପ୍ରଥମେ ଆମ ଚାହାର ଯେଉଁଟା ଆମେ ଚାହା ପତି ୟୁଜ୍ କରୁଛୁ, ଡାଇରେକ୍ଟ ଆମେ ଗୋଟେ କନସେପ୍ଟ ରଖିଛୁ ଗାର୍ଡ଼େନ୍ ଟୁ ଗ୍ଲାସ୍, ମାନେ ଆମେ ଡାଇରେକ୍ଟଲି ଚାଷୀମାନଙ୍କ ଠାରୁ ଚାହା ପତି ଆଣିକି ଆପଣ ଗ୍ଲାସ୍ରେ ସର୍ଭ କରୁଛୁ। ଆମେ ଚାହା ପତିର କ୍ୱାଲିଟି ଗ୍ରେଡ଼୍ ମେଣ୍ଟେନ୍ କରୁଛୁ। କିଛିଟା ଅଲଗା ସ୍ପାଇସେସ୍ ମସଲା ଯେଉଁଟା ଆମେ ୟୁଜ୍ କରୁଛୁ ଆମର ସ୍ପେସିଫିକ୍ ଚାଏ ପାଇଁ। ସପୋଜ୍ ମାନିକି ଚାଲନ୍ତୁ ଆପଣଙ୍କ ଇଚ୍ଛା ଅଛି ଗୋଟେ ଅଦ୍ରକ ବାଲି ଚାଏ ପିଇବା ପାଇଁ, ତ ଆମେ ଇନଷ୍ଟାଣ୍ଟଲି ଆପଣ ଅଦ୍ରକ ବାଲି ଚାଏ ଦେଇପାରିବୁ। ମାନିକି ଚାଲନ୍ତୁ ଆପଣ କହିବେ ସୁଗର ଫ୍ରି ଚାଏ ପିଅନ୍ତୁ, ଆମେ ସୁଗର ଫ୍ରି ଚାଏ ଦେଇପାରିବୁ। ମାନିକି ଚାଲନ୍ତୁ ଆପଣ କହିବେ ମୋର ଦରକାର ଜାଗେରୀ ଚାଏ, ତ ଭେରାଇଟିଜ୍ ଅଫ୍ ଚାଏ। ଆଉ ଯେଉଁ ଚାହାଟା ଆମେ ଦେଉଛୁ ତାର ନିଆରା ନିଆରା ଚାହା ପତି ମଧ୍ୟ ବି ଆସୁଛି। ତ ଲୋକଙ୍କୁ ଆଉ ଉତ୍ତମ ପରିବେଶ, ଇକୋ ଫ୍ରେଣ୍ଡଲି ଆମେ ଯେଉଁଟା ଇଏ କରୁଛୁ, ନିଟ୍ ଆଣ୍ଡ କ୍ଲିନ୍, ଏଇ ଅନୁସାରେ ଆମେ ଚାହାଟା ସର୍ଭ କରୁଛୁ।
ତଥାପି ମୁଁ ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯେତେବେଳେ ଆପଣ ଏଇ ବିଜନେସ୍ ଷ୍ଟାର୍ଟ କଲେ ସେତେବେଳେ ମନରେ ଟିକେ ଦ୍ୱନ୍ଦ୍ୱ କି ଟିକେ ଦୁଃଖ ଆସିନି କି ମୁଁ ଏତେ ପାଠ ପଢ଼ିଛି, ବ୍ୟାଙ୍କରେ ଚାକିରି କରୁଥିଲି, ତାପରେ ପୁଣି ଚା ଷ୍ଟଲ୍ ଦେବି, ମନରେ ସେମିତି କିଛି ଆସିନି?
ଆସିଛି ତ ବହୁତ ଥର। ଯେତେବେଳେ ବିଜନେସଟା ଆରମ୍ଭ କଲି ପ୍ରଥମେ ତ ନାଇଁ ଠିକ୍ଠାକ୍ ଲାଗିଲା। ତାପରେ ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ଆଉଟଲେଟ୍ ଟୋଟାଲ୍ ବନ୍ଦ ହେଇଗଲା, ସେତେବେଳେ ବହୁତ ଖରାପ ଲାଗିଲା ଯେ ନାଇଁ ମୁଁ ବେରୋଜଗାର ହେଇଗଲି, ଆଉ ମୋ ପାଖରେ କରିବା ପାଇଁ ଆଉ କିଛି ନାହିଁ। ସେଇ ସମୟରେ କିଛିଟା ମୋତେ ଲାଗିଥିଲା ଯେ ନାଇଁ ମୋତେ ଚାକିରି କରିବାର ଥିଲା, ବେପାର କରିବାର ନଥିଲା। କୋଭିଡ଼ ପରେ ବହୁତ କଷ୍ଟେ ମଷ୍ଟେ ଆଉ ଥରେ ନୂଆ କରି ନିଜକୁ ଗଢ଼ିଲୁ ଆମେ।